ତ ଏଠି କେଦାରନାଥ ଭଳିଆ ହେଇଛି। ମୁଁ ପାଖକୁ ଯାଉଛି, ଆପଣଙ୍କୁ ଦେଖେଇ ବହୁତ ଭଲ ଲାଗିବ। ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ବହୁତ ଭଲରେ ଥିବେ। ଜୟ ମହାକାଳ, ଜୟ ମହାକାଳୀ। ତ ଆପଣମାନଙ୍କୁ ରେଗୁଲାରଲି ଭିଡ଼ିଓ ଦେଖିବାକୁ ମିଳୁନଥିଲା 15 ଦିନ ହେଲାଣି, ଟିକେ କାମରେ ମୁଁ ବିଜି ରହିଯାଇଥିଲି। ତ ଏବେଠାରୁ ରେଗୁଲାରଲି ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିଯିବ ଏଇ ଚ୍ୟାନେଲରେ। ବହୁତ ଆପଣମାନେ କମେଣ୍ଟ କରିଥିଲେ କି ଭାଇ, କାଳୀ ପୂଜା ଭିଡ଼ିଓ ବନାନ୍ତୁ। ତ ଚାଲନ୍ତୁ, ଏବେ ଯିବା, ଯାଇକି ଦେଖେଇବି ଆପଣଙ୍କୁ କେଉଁ ଟାଇପ୍ର ବନିଛି। ମସ୍ତ ଲାଗିବ ଆପଣଙ୍କୁ। ବନେଇ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓ ଟିକେ ବି ଯଦି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଚାଲନ୍ତୁ, ଏବେ ଯିବା, ଯାଇକି ଦେଖା ହେବା ଆଉଟଡୋରରେ। ତ ଚାଲନ୍ତୁ, ଏବେ ଯିବା ଦେଖିବା ପୂଜା। ବର୍ତ୍ତମାନ ଟାଇମ୍ ହେଇଯାଇଛି 7:40। ତ ସନ୍ଧ୍ୟାବେଳ ଟାଇମ୍ଟା ଟିକେ ଲାଇଟିଂ ଅଛି, ଟିକେ ଭଲ ଲାଗିବ ଆପଣଙ୍କୁ। ଏଇଠୁ ଷ୍ଟାର୍ଟ। ଏଇଟା ଦଳା ଛକର ପୂଜାଟା। ଦେଖନ୍ତୁ, ମଣ୍ଡପଟି ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଖାଲି ଆଖିରେ ଦେଖିଲେ ହିଁ ଜାଣିପାରିବେ। କ୍ୟାମେରାରେ ସନ୍ଧ୍ୟାବେଳ ଟାଇମ୍ ନା, ତ କ୍ୟାମେରା ଠିକ୍ସେ ଜଣାପଡ଼ୁନଥିବ ଆପଣଙ୍କୁ। ଯେତିକି ବି ଜଣାପଡ଼ୁଛି, ବହୁତ ସୁନ୍ଦର ଦେଖାଯାଉଛି। ମା ପୁରା ଝଲସୁଛନ୍ତି। ତ ଚାଲନ୍ତୁ, ମାଆଙ୍କ ପାଖରୁ ଯାଇକି ମୁଁ ଏଇଠୁ ଜୁମ୍ କରିକି ଟିକେ ଦେଖେଇ ଦେଉଛି। ପାଖକୁ ଯାଇକି ମାଆଙ୍କ ପାଖରେ ଦର୍ଶନ କରିବା। ବନେଇ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ବହୁତ ଭଲ ଲାଗିବ ଆପଣଙ୍କୁ। ତ ଚାଲନ୍ତୁ, ଏବେ ଯିବା ପାଖକୁ, ଆପଣଙ୍କୁ ଦେଖାଉଛି। ଯେତେବେଳେ ମାର୍କଣ୍ଡେୟର ଆୟୁଷ ପୁରି ଯାଇଥିଲା, ସେଇ ଟାଇମ୍ରେ ଯମଦେବତା ଆସିଥିଲେ ତାଙ୍କୁ ଯମଲୋକକୁ ନେବା ପାଇଁ। ସେତେବେଳେ ମହାଦେବ ଆସିକିନା ତାଙ୍କୁ ରୋକିଥିଲେ। ସେଇ ଟାଇପ୍ର ଫର୍ମ ବନା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି।
ମୁଁ ଅନିଦ୍ରା ଆଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା। ମୁଁ ଅନିଦ୍ରା ଆଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା। ମୁଁ ଲୋଭୀ, ତୁ ମୋ ଲୋଭ, ମୁଁ ଗର୍ବୀ, ତୁ ମୋ ଗର୍ବ। ରାଗି ମୁଁ ତୁମ ରାଗ, ଭୋଗୀ ମୁଁ ତୁମ ଭୋଗ। ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ।
ଚାଲନ୍ତୁ, ଆଗକୁ ଯିବା। ଦେଖନ୍ତୁ, ଏଇ ମେଢ଼ଟି ବହୁତ ସୁନ୍ଦର ଦେଖାଯାଉଛି। ଲାଇଟିଂ ଟିକେ ମାନେ ଅଲଗା ଟାଇପ୍ର ପଡ଼ୁଛି, କ୍ଲିଅର୍ ଜଣାପଡ଼ୁନି। ପାଖକୁ ଗଲେ ପୁରା କ୍ଲିଅର୍ ଜଣାପଡ଼ିଯିବ। ଦେଖନ୍ତୁ, ଏବେଠାରୁ ଟିକେ ଟିକେ ଜଣାପଡ଼ିଯାଉଥିବ କ୍ୟାମେରାରେ ସାୟଦ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଗକୁ ବହୁତ ଲାଇଟିଂ ବି ଅଛି। ଚାଲନ୍ତୁ ଯିବା ଆଗକୁ, ବହୁତ ସୁନ୍ଦର ଲାଗିବ। ଆପଣ ବନେଇ ରୁହନ୍ତୁ କେବଳ ଆପଣ ଲାଷ୍ଟ ପର୍ଯ୍ୟନ୍ତ। ଗଙ୍ଗା ମାତା ଯେତେବେଳେ ଧରାପୃଷ୍ଠକୁ ଅବତରଣ କରିଥିଲେ, ସେଇ ଟାଇମ୍ର ଏଇ ଫର୍ମଟି ବହୁତ ସୁନ୍ଦର ଦେଖାଯାଉଛନ୍ତି ଭଗବାନ। ଅହଲ୍ୟା ମାତା ଯେତେବେଳେ ଉଦ୍ଧାର ହେଇଥିଲେ ଶ୍ରୀରାମଙ୍କ ପାଦ ବାଜିକିନା, ସେଇ ଟାଇମ୍ର ଏଇ ଫର୍ମଟି ବହୁତ ସୁନ୍ଦର ଦେଖାଯାଉଛନ୍ତି ଭଗବାନ। ଦେଖନ୍ତୁ ଆପଣମାନେ।
ମା ତ ମା, ସବୁରି ମା କାଳିକା ମା, ନିରାଶ କେବେ କରିନି ଯିଏ ମାଗିଛି ଯାହା। ମା ତ ମା, ସବୁରି ମା କାଳିକା ମା, ନିରାଶ କେବେ କରିନି ଯିଏ ମାଗିଛି ଯାହା। ଭକ୍ତ ପାଇଁ ତୁ ଲୋ ମମତା ମନ୍ଦିର, ପଣତରେ ତୋର ବନ୍ଧାଇ ସଂସାର, ଜଗତ ତୋହରି ମାୟା। ଆଜି ହସୁଛି ହସୁଛି ପୂଜା ମଣ୍ଡପରେ ମା, ଆଜି ହସୁଛି ହସୁଛି ପୂଜା ମଣ୍ଡପରେ ମା, ଆଜି ହସୁଛି ହସୁଛି ପୂଜା ମଣ୍ଡପରେ ମା, ଆଜି ହସୁଛି ହସୁଛି ପୂଜା ମଣ୍ଡପରେ ମା।
ବର୍ତ୍ତମାନ ଆମେ ଚୋରଦା ବାଇପାସ୍ ପାଖରେ ଅଛୁ। ଏଠି ଟିକେ ଟ୍ରାଫିକ୍ ଜାମ୍ ବୋଲି ଜଣାପଡ଼ୁଛି। ଟିକେ ପୂଜା ବଜାର ନା, ତ ସେଥିପାଇଁ ଟିକେ ଟ୍ରାଫିକ୍ ଜାମ୍ ଅଛି। ଏଇଠି କେଦାରନାଥ ମନ୍ଦିର ଟାଇପ୍ର ହେଇଛି। ତ ଚାଲନ୍ତୁ, କେଦାରନାଥ ତ ଆମେ ଯିବା, ତ ଏବେ ଟିକେ ଯାଇକି ଦର୍ଶନ କରିଦେବା ମାଆଙ୍କ ମନ୍ଦିରରେ। ବହୁତ ଜଲ୍ଦି ଆମେ ଯିବା କେଦାରନାଥ। ଆରଥରକ ଯେଉଁ ଆସିଥିଲି, ଟିକେ ଅଲଗା ଟାଇପ୍ର ହେଇଥିଲା, ଏଥରକ ବହୁତ ଭଲ ହେଇଛି। ତ ଏଠି କେଦାରନାଥ ଭଳିଆ ହେଇଛି। ମୁଁ ପାଖକୁ ଯାଉଛି, ଆପଣଙ୍କୁ ଦେଖେଇ ବହୁତ ଭଲ ଲାଗିବ। ଚାଲନ୍ତୁ, ଏବେ ଯିବା ଭିତରକୁ। ମନେ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।
ଭୟ ପ୍ରଦାୟିନୀ ମା, ଗତି ମୁକ୍ତି ଦାୟିନୀ, ସାଧନାରେ ମିଳୁ ତୁଲ ଆରାଧନାର ପୁଣି ତୋ ପାଦ।
ପୂଜା ମଣ୍ଡପରେ ମା ଆଜି ହସୁଛି ହସୁଛି, ପୂଜା ମଣ୍ଡପରେ ମା।
ମାତା ସତୀ ଯେତେବେଳେ ମହାଦେବଙ୍କର ଅପମାନ ନ ସହିପାରିକି ତାଙ୍କ ବାପାଙ୍କର ଯଜ୍ଞ କୁଣ୍ଡରେ ଧାସ ଦେଇଥିଲେ, ସେଇ ଟାଇମ୍ର ଏଇ ଫର୍ମଟି ବହୁତ କଷ୍ଟଦାୟକ ଫର୍ମଟି। ତ ଏଠି ଅଛି, ମୋତେ ଦେଖିବାକୁ ପଡ଼ୁଛି, ବହୁତ କଷ୍ଟ ଲାଗେ ଏଇ ଫର୍ମଟି ଦେଖିଲେ। Like, share, subscribe. Thank you.
बादल में बिजली बार बार चमके, दिल में मेरे आज पहली बार चमके।
हसीना डरी डरी बाहों में सिमट गई, सीने से लिपट गई रे।
मेरे ख्वाबों की तस्वीर है।